ଦେଖ ଆମର ଭାଉଜକୁ କେତେ ଶ୍ରଦ୍ଧା କରୁଛନ୍ତି ମୋର ଭାଇ। ଭାଉଜ ସତରେ କରୁଛନ୍ତି ନା ଖାଲି ତାହେଲେ ଶ୍ରଦ୍ଧା? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଦେଖ, ପୁରା ବିଲ ମଝିରେ ମୁଁ ବର୍ତ୍ତମାନ ଅଛି। ଏଇ ବିଲ ମଝିରେ କେତେଟା ବିଲ ପଡ଼ିଆ ପଡ଼ିଛି ଦେଖ, ଚାରି ପାଞ୍ଚଟା। ତ ସେଇ ଚାରି ପାଞ୍ଚଟା ବିଲରେ ଆମେ ଛେଳି ଖୁଣ୍ଟେଇଛୁ। ପାଞ୍ଚଟା ଛେଳି, ତିନିଟା ଖୁଣ୍ଟାଣି ହେଇଛି, ଆଉ ଦୁଇଟା ଛୋଟ ଛୋଟ ଗୁଡ଼ା, ସେଗୁଡ଼ା ଖୁଣ୍ଟାଣି ହେଇନି। ମୁଁ ଆଉ ମୋର ଭଉଣୀ ଆସିଛୁ। ସେଇଟା ଦେଖ, ମୋର ଭଉଣୀ ଛିଡ଼ା ହେଇଛି ସେଇଠି। ଆଉ ଆମେ ବର୍ତ୍ତମାନ ଛେଳି ନେଇକି ଯିମୁ। ବେ ଏନା ମାନେ ଆଟିକି ଚୋରମି। ହଁ, ସେ କହୁଛି ଆଟିକି ଚୋର। ଖରାରେ ଚରି ପାରୁନାହାନ୍ତି ନା। ବର୍ତ୍ତମାନ 4ଟା ବାଜି ଯାଇଛି, ତ ବଢ଼ିଆ ପବନ ଦଉଛି ଆଉ ମୌସମଟା ମାନେ ବର୍ତ୍ତମାନ ବଢ଼ିଆ ଲାଗୁଛି ମୌସମଟା। ସବୁଆଡ଼େ ଥଣ୍ଡା ଥଣ୍ଡା, ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ବଢ଼ିଆ ପବନଟା ହଉଛି ନା, ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି। ଚାରିଆଡ଼େ ଦେଖ ସବୁଜ ସବୁଜ,
ନିମ୍ ଫୁଲ, ନିମ୍ ଫୁଲ
ଦେଖ କେତେ ସୁନ୍ଦର ଦେଖାଯାଉଛି।
ନିମ୍ ଫୁଲ
ହଁ, ନିମ୍ ଫୁଲ ବି ଥିବା, ଫଳ ହେଇଯାଇଛି ବି, ସାନ ସାନ ଫଳ ଯା ହେଇଯାଇଛି ବେ।
ନିମ୍ ଫୁଲ
ଓଇ, ସେଠି କି କରୁଛ ବେ?
ଆସୁଛନ୍।
ଆକ୍ଚୁଆଲି ମୋର କକା ମାନଙ୍କର ଝିଅମାନେ ଆମରକୁ ଦେଖିକି ଆସୁଛନ୍ତି। ହାୟ, ସେଇଠି ବହୁତ ଦୂରରେ। କି ହେଲା ଭାଇ? ହାଇ ଦେଖ, ମୋର କକା ମାନଙ୍କର ଝିଅମାନଙ୍କୁ ଆସିଲେ, ଆମରକୁ ଯେମିତି ଦେଖିଲେ ସେମିତି ପୁରା ଧାଇଁ ଧାଇଁକି ଆସୁଛନ୍ତି। ଦେଖ କି ହେଲା ଭାଇ, କାଠି ଯାଉଛ ନା ଆମର ପାଖେ ଆସିଛ? କୁହ, ଆମର ପାଖେ ଆସିଛ? ଏଠି କିଏ ଆମ୍ବ ଗଛ ଅଛି?
ସବୁଆଡ଼େ ନିମ୍ ହେଲେ ନିମ୍ ନିମ ହରକା ନିମ।
ନିମ୍ ଫୁଲ ନେଇଯାଅ। ଦେଖ, ନିମ୍ ଗଛ ହେଇଯାଏ, ଇଆଡ଼େ ଅଛି, ଇଆଡ଼େ ଅଛି, ଯାଇ ଯା, ଚାରିଆଡ଼େ ନିମ୍ ଫୁଲ ନେଇଯାଅ। ଏଟା ଆମ୍ବ ଫାମ୍ବ ହେଇନି।
ଆରା
ଏ ତୁମ ସ୍କୁଲ ଛୁଟି ହେଇଗଲା?
ନାଇଁ।
ହେଇନି। ଆଉ ତୁମେ ଦୁଇ ଜଣ ସ୍କୁଲ ଯାଇଥିଲ, ବାବଲା ନନ୍ଦୁ?
ଆଜି ତ ରବିବାର କୁ। ଆଜି ତ ରବିବାର।
ଆକ୍ଚୁଆଲି ଆଜି ରବିବାର, ମୁଁ ସେମାନଙ୍କୁ ପଚାରୁଛି ସ୍କୁଲ ହେଇଛି ନା ନାହିଁ। ଆକ୍ଚୁଆଲି ମୁଁ ବି ଯେତେବେଳେ ସ୍କୁଲ ଯାଉଥିଲି ନା, ସେତେବେଳକୁ ବାର ଗୁଡ଼ା ମନେ ପକାଉଥିଲି। ଆଉ ବର୍ତ୍ତମାନ ସ୍କୁଲ ଯାଉନି, ସେଥିପାଇଁ ବାର ମନେ ପକାଉନି। କଲେଜ କେବେ ଯାଉଛି ତ ଯାଉଛି, ସେଥିପାଇଁ ମୋର ମନେ ବି ପଡୁନି। ହଁ, ଆକ୍ଚୁଆଲି ରେଗୁଲାର ଯାଏ, କିନ୍ତୁ ଏଇ ଖରା ଦିନ ଆସିକି ମୁଁ ଆଉ ରେଗୁଲାର ଯାଉନି। କି ହେଲା? ଏଟା କିନି ମାରୁଛ? କିନି ଗଛ ଉଠୁଛ? ଦେଖ, ଆମର ବାବଲା ବୁଲବା ପାଇଁ ଆସିଛି ଆଉ ଗଛ ଚଢି ଯାଉଛି। ଗୋଡ଼ ଭାଙ୍ଗିଯିବ ବାବଲା। ଦେଖ, ସେଟା ଖାଇଯାଉଛି, ନିମ ପତ୍ର ବି ଖାଇଯାଉଛି, ତାକୁ ପିତା ନା କେମିତି ଦେଖ। ହଁ, ବଢିଆ ଦେଖାଯାଉଛି ନା? ଆମର ଏଇ ପୁରା ସୁନ୍ଦରିଆ ପାର୍କ ଭଳିଆ ଦେଖାଯାଉଛି ଆମର ଗାଁଟା। ଦେଖ ନନ୍ଦୁକେ ଦେଖ, ତାର କଣ କରୁଛି ଗୋଟେ। ଭଲ ଲାଜ। ସେଇଟା ବି ଡରବ, ତକେ ଡରେଇ ଦବ, ସେଇଟା ବି ଡରଉଛି। କି ଭାଗ ଭୁଗ କରୁଛ ତୁମେ? ହେଲା, ଦେଖ ସୁରୁ ଆମର କି କରୁଛି ସେଇଟାକେ। ତୁଇ କେବେ ଯିବେ ସ୍କୁଲ?
ମୁଁ କାଲି ଯିବି ପରା 4ଟା ବେଳେ।
କାଲି ଯିବେ। ଓ, କାଲ କେଡେ ହାଟ କି ସେଇଠି ନିତାବାଟି ହାଟ ଯେ, ନିତାବାଟି ହାଟ ସେଇ ବୋଲି ନା।
ଛୁଟି ହବ ଯେ
ଦେଖ ଆମର ମେନକା କେ କାଲି ଯିବ ସ୍କୁଲ କହୁଛି, ଆଜି ତାର ଯିବନି, କାଲି ତାଙ୍କର ସ୍କୁଲ ପାଖରେ ହାଟ ନା, ସେଥିପାଇଁ। ଦେଖ, ସେ ଘରେ ରୁହେନି, ତାକୁ ହଷ୍ଟେଲରେ ଦିଆହେଇଛି। ଦେଖ ଦେଖ, ଏଇ ତାକୁ ହଷ୍ଟେଲରେ ଦିଆହେଇଛି। ଏତେ ଦିନ ପରେ ଆସିଛି, କିନ୍ତୁ ଆଜି ସେ ଯିବନି ସ୍କୁଲ। ଟିକେ ବୁଲି ଦେଲା ବିଲ ଚାରି ଧାର ଚାରିଆଡ଼େ ବୁଲି ଦେ, ଆଉ କାଲକା ଥର ସେଇ ଜେଲ ଭିତରେ କଣ ହେଇଯିବେ, ମାନେ ହଷ୍ଟେଲ ଚାଲିବେ। ହଁ, ବେ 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 ବେ, ଠେଲନି ଠେଲନି।
ମୋର ଆବାର ଚପଲ ଛିଣ୍ଡି ଯିବ, ମୋର ଚପଲ ନୂଆ କିଣି ଆଣିଛି।
ହଁ, ନୂଆ ଚପଲ ଛିଣ୍ଡି ଯିବ। ଦେଖ ଆମର ମେନକାକୁ ଦେଖ, ତା ଚପଲ ପିନ୍ଧବନି କହୁଛି, ନୂଆ ଚପଲ ଆଣିଛି, ଖେଳବ ବୋଲି ଚପଲ ପିନ୍ଧିକି ଛିଣ୍ଡିଯିବ। କେତେ କୁଞ୍ଜୁସ ଦେଖ ଆମର ମେନକା କେତେ କୁଞ୍ଜୁସ।
ମୁଁ କାଲି ଗଳବ ନା ଗଳବ।
ବି ନନ୍ଦୁର ପ୍ୟାଣ୍ଟଟା କେତେ ଡିଜାଇନ।
ବଢିଆ। ହଉ, ତୁମେ ଖେଳ ତାହେଲେ, ମୁଁ ବସିଛି। ଦେଖ, ଆମର ଏମାନେ ଖେଳୁଛନ୍ତି।
ହଁ, ଆମେ ମନ ଗରବା ଯାଇଥିଲା, ଆମେ ଗରବା ଯାଇଥାମ।
ମୁଁ ଟିକେ ବସି ଚାଲ, ବଢିଆ ପବନ ଦଉଛି। ଥକିଗଲି ଛିଡ଼ା ହେଇ, ସେଥିପାଇଁ ମୁଁ ବସି ଯାଇଛି। କି ହଉଛ, କି ହଉଛ,
ପେଲି ଦେଲା।
ସେ ପଞ୍ଜାବ ତ ନେଇ ପଞ୍ଜାବ ମାନେ କାହାର ଇଏଟା ତ ବିହାର।
କି ହଉଛି ବାବୁଲା କୁହ? କାହିଁକି ତା ସବୁ ନାଗୁଛ?
ହଁ ବା, ବିହାର ତ ହିନ୍ଦୀ
ଦେଖ, ବାବୁଲା ନାଗୁଛି, ଦେଖ, ବଡ଼ଟା ସବୁରେ ନାଗୁଛି।
କଥା ଟିକେ।
ଆଣିନି ଆଣି।
ଏ ତୋର ଏତେ ଉକୁଣି ହେଇଛୁ ନା କି?
ତାପରେ ଆମେ ହିନ୍ଦୀଟାକେ ବାଇ ସେଇ ବିହାର ନା କର।
ଦେଖ, ଆମ ନନ୍ଦୁର ମୁଣ୍ଡରେ କେମିତି ଉକୁଣି ହେଇଛନ୍ତି। ଦେଖ, ଟିକେ ପାଖରୁ ଦେଖେଇ ଦଉଛି। ଦେଖ, ଏଇଗୁଡ଼ା ଧଳା ଧଳା ହେଇଯାଇଛନ୍ତି।
ବିହାର କହିନି ସେଦିନ ଦେଖିଥିଲେ ଏତେ ମୋଦି ଯାଇଥିଲି ବାହା ହେଇତେ। ହଁ, ଟିକେ ସୁନ୍ଦରୀ ହେଇଛନ୍ ପୁରା ମୁହଁ ନାଲିଆ ଯାଇଛି।
ତୋର ମାର ମୁଣ୍ଡ ହେଇଛନ୍ତି ମତେ ସେ ଭଲ ବୁଝ ନାହିଁ। ତୋର ମୁଣ୍ଡ ଏତେ ତା ସବୁ ନାଗନି ନା,
ଆଉ ବଡ଼ ବି ହେଇଥିଲେ ସେକେଣ୍ଡ ବଡ଼ଟା
ବୁଝି ପାରେନି କଥା ହେଲେ
ସବୁବେଳେ ନାଗୁଛ ସେତେବେଳୁ।
ହେଇଛି।
ତୋକେ କି ଭାଷାରେ କହିଲେ ଯେ
ଦେଖ, ମୁଁ ବାବଲାକୁ ମାରି ପକେଇଲି, ହେଲେ ସେ ମୋର କଥା ଶୁଣୁନି, ତା ସବୁ ନାଗୁଛି।
ମାତିନି ତାପରେ ନାଚ କରି ହଷ୍ଟେଲ ମାତିନି।
ପାଠଚୋର ସ୍କୁଲ ତ ଯାଉନି ବାବୁ। ଗୌତମକେ କହିବି ତାକେ, ତା ସବୁ ନାଗୁଛି ସବୁବେଳେ।
ଫୋନ ଉଠେଇଥିଲି ନା କି? ଫୋନ ଉଠେଇଥିଲି ବୋଲି 6 ଘଣ୍ଟା ବସିଥିଲେ, 9ଟା ବସିଥିଲେ।
ଦେଖ ତାକୁ, ଦେଖ ଟିକେ।
ତାପରେ ଗୁରୁଜୀ ମାଛ କ୍ଲାସ ବାହାରେ ମାରିଥିଲେ।
ଆକ୍ଚୁଆଲି ସ୍କୁଲ ସେ ଯାଏନି, ସବୁବେଳେ ନନ୍ଦ ସହିତ ନାଗୁଥିବ, କାଦ ସହିତ।
ହଁ, କ୍ଲାସ ନାଇଁ
ଭାଇ, କାଦ ସ୍କୁଲ ଯାଇଛି ନା?
ଆମେ ହଉଛି ଛାଡ଼ିଦେବେନି ଯାଇଥିଲୁ ନା। ତାପରେ ଇଆଡ଼େ ଛାଡ଼ି ଯାଉଛି ଆମେ ଜାଣିନୁ।
ଥଣ୍ଡା ଧରିଛି।
ତାପରେ ଯେ ଦିଦି ସାର୍ ଦୌଡ଼ିଲା ଟିକେ ନେବେଳେ ମାନେ ଦିଦି
ଆଉ ତୁଇ ତୋକେ କି ଧରିଛି? ଏନା ସ୍କୁଲ ଯାଇଛି ହେଲେ ଦେଖ ନା, ସ୍କୁଲ আসতে আজ তোমার
ତାପରେ ମାରନି ହଷ୍ଟେଲରେ ତାର କେସ୍ କର।
আজ ତ ସବୁବେଳେ ସ୍କୁଲ କଥା ହିଁ କହୁଛୁ। ଆଜ ତ ରବିବାର। ଆକ୍ଚୁଆଲି ସେ କେବେ ଯାଏନି ସ୍କୁଲ। ମୁଁ ସେ କହିଲି ସେତେବେଳକୁ ମୁଁ ଭୁଲି ଯାଇଛି ଆଜି ରବିବାର ବୋଲି, ସେମାନଙ୍କୁ ସ୍କୁଲ ସ୍କୁଲ କହୁଛି।
ସବୁବେଳେ ସ୍କୁଲ ସ୍କୁଲ।
ହଁ, ଆକ୍ଚୁଆଲି ଆଜି ରବିବାର, ମୁଁ ଭୁଲି ଯାଇଛି, ଆଉ ସେମାନଙ୍କୁ କହୁଛି ତୁମେ କ'ଣ ପାଇଁ ସ୍କୁଲ ଯାଇନ। ହେଲେ ସିଏ ଆମର ବାବଲା ଯୋଉ ନା, ମୋ କକାଙ୍କର ପୁଅ, ହେଟା ଦେଖ ଦୌଡ଼ି ବୁଲୁଛି। ଇଏ ସତରେ ବି ସ୍କୁଲ ଯାଏନି କେବେ ବି। ଆମର ବାବୁକୁ, ଆମ ଗୌତମକୁ ଦେଖିଲେ ଡରେ ଯାଏ, ନହେଲେ ନାହିଁ। ଆଉ ନନ୍ଦୁ ଆଉ କାଦ ସହିତ ସବୁ ନାଗି। ଏଇଟା ଦେଖ, ଆମ ନନ୍ଦୁ ଆଉ କାଦ ସିଏ ଘରେ ଅଛି।
ଖାଦ ଉଠ ନା।
ମାଟା ଖାଇବେ। ଯା, ଉଠି ଯା, ଉଠି ଯା।
ଆମର ସ୍କୁଲ ଛାତ୍ରୀ ସଂସ୍କରଣ ଛାୟାରେ ହେଇଛି।
ପୁରା ଉଠ। ଅଧାର ଓଲିଛି ନା ଖାଇବେ ମାଟା।
ଏମିତି ବାନ୍ଧି
ସେମିତି ଉଠି ଯା, ଆମେ ଖାଲି ମାଟା ଦେବି। ହଁ, ଏମିତି ଖାଲି ଖାଇବେ ମାଟା। ହଁ, ଖାଇବେ।
ଦେଖ ଗଛ ଯୋଉଠି
ଏମିତି ଖାଇବେ ମାଟା। ଏତ୍କି ଟିକେ ଟେଚକ ମାର ଉଠି ଯାଇଛି ଅଛେ ମାକଡ଼ ଛୁଆ।
ବେ ସୁରୁ ସୁରୁ
ତୁଇ ଶାଢ଼ୀ ପିନ୍ଧା ଅଭ୍ୟାସ କରିଦେ। ଇଏ ଜଣେ ଶାଢ଼ୀ ପିନ୍ଧଛି ମାର।
ସୁରୁ, ସେଠି ଯିବା। ଦେଖ,
ତୁ ବେଳା ଅଛି ନା ନେବାନି ସେ ମେ କର୍ମେ। ତୁ ଚାଲିଯା, ନହେଲେ ତୁ ଚାଲିଲେ ମୁଇଁ ପଛେ ଯିବି।
ଚલો ରିଲ୍ସ ବନେଇନେ ଯିବା।
ଦୋତାକ ଦଉଛୁ।
ଗଛ ଚଢି ଯାଇଛି କେମିତି ଭାଇ। ପଢି ହେବେ ଯଦି ନା, ତୋର ବାପର ନାମ ଭୁଲିଯିବେ। ଅଲ୍
ତୋ ବାପାର ବାହାଘର ଦେଖିଲେ।
ଓ ବାପର ବାହାଘର ଦେଖିପାରିବେ।
ସେ ତ ବାପା ବାହାଘର ଆର ବାହାଘର ଦେଖିଲ ଉଠି ଯା।
ଦେଖିଛ?
ହଁ, ଆଥର ବାହା ହଁ, ସେ ବାହା
ହଁ। ଦେବୀ ଖୁଡି।
ଆମର ଦେବୀ ଖୁଡ଼ିଟା ତ ବାହା ଛୁଆ ହେଇଛି।
ନା, ମୋର ମା। ହଁ, ତା ଦିଟା ଛୁଆ।
ପୋଛା
ଆଥରେ ଦୌଡ଼ି ଆଇଲା ଛୁଆ।
ଆରି ନାଉଛି
ଦେଖି ଦେବୀ ଖୁଡ଼ିଟାକେ କେନ୍ ଦେଖାଯାଏ
କାୟ ମାରି ଭଲ
କିଏ?
ତୋର ମା ମୁଇଁ ଏଟା ଦେଖିନି।
ହାଡ଼ ଦେଖ। ମୁଁ ଦେଖିଛି।
କିଏ ହେଲା ବେ? ତୋର ବାପା ତୋର ବାହା ହବ
ନାଇଁ।
ନାଇଁ, ଦେବୀ ଖୁଡ଼ିକା ତାର କହୁଛି ହବ।
ଆବ।
ନା।
ଇଏ କହିଲା।
କହୁଛି ଆଥରେ ତାକୁ ବାହାବ ଦେଖିନା ଉଠିଥା ଗଛରେ।
ଓହୋ, ଏଲ ଏଟା କି କହୁଛି ବାବୁকে ରାଗା କରାନି।
ଓହୋ। ମୁଁ ଦେଖିଛୁ
ସେଇଦିନ ରାଗା କରିଥିଲେ ମନେ ରାଗଟା ଅଛି।
ଦେବୀ ବଡ ମାଙ୍କୁ ମୁଁ ଦେଖିଛି, ଆମର ମାଙ୍କୁ ଦେଖିଥିଲା ଯାତ୍ରାରେ।
ଦେଖିଛ? ଆସିଥିଲା କେତେ ଦେଖାଯାଏ?
ଭଲ ଦେଖାଯାଏ, ସଫା ଦେଖାଯାଏ। ଇଏ ମୋର ମାଇର ମାଇ ହୁଅନ୍ତି।
ହଁ,
ଭାଙ୍ଗି ଭାଙ୍ଗି ମୋର ଭାଙ୍ଗିଟା
ଯେ ସେ ତାକେ ତୋର ବାବା ହାତ କିଏ ତାକ କହ।
କେ
ଏଟା କି କରୁଛ ସୁରୁ?
ସିଏ ସେଇଟା ହଗିଥାନ୍ କେତେ ସେଇ ହଉ ସେମିତି ଭାରି ନାଗରେ ନାଇଁ ସେଟାକେ।
ଏଇଟା ସୁକା ଛୁଆ।
হয় ମୋର ପାଣ୍ଟି ଆଉ କିଛି ନଥିଲା। ହଁ, ସାନବେକେ।
ଯା
ସ୍କୁଲ।
ଯା ସ୍କୁଲ।
ଯା ଯା
ମୁଁ ସେତେବେଳୁ ତୁମର କି ସ୍କୁଲ ପଢୁଛ? ରବିବାର ମୁଇଁ ଭୁଲି ଯାଇଛୁ। ସ୍କୁଲ ଯା, ସ୍କୁଲ ଯା।
ଯା ସ୍କୁଲ ଯା।
ଆଜ ତ ରବିବାର ପାର ହେଇଗଲେ, କାଲ ଯଦି ସ୍କୁଲ ନାଇଁ ଯିବେ ନା ବାବଲା,
ତାର ବଡ ବଡ ସ୍କୁଲ କେ
ବହୁତ ଖାଇବେ।
ତୋର ମାଟା ତଳେ ପଡବନି।
ଆଡମିସନ ବଡ ସ୍କୁଲ କେ ଆଡମିସନ ହବନି ଯିବନି।
ହଁ, ଏତେ ବଡ ହେଲା କିଛି ଜାଣେନି, ଅ ଆ ବି ଜାଣେନି।
ହଁ।
ଆକ୍ଚୁଆଲି ଆମର ବାବଲା ନା ଏତେ ବଡ ହେଲା, ଅ ଆ କିଛି ବି ଜାଣେନି।
ତାହେଲେ ଏକ ଦୁଇ ଡାକ ନା,
ଜାଣ।
ତାର ନାମ ବି ଜାଣେନି, ତାର ନାମ କି
ଏକ ଦୁଇ ଡାକ,
ଦେଖ ବଦମାସ କେମିତି ଛେପ ଥୁକୁଛି। ମାର କାଦ ତ ଇଏ ନନ୍ଦ ଗାଲକୁ ଢାଇ ମାର, ଆଉ ଫେର ଥୁକୁଛି।
ଏକ ଦୁଇ ଡାକ। ତାକେ ଏକ ଦୁଇ ଡାକା କରିବ, 10 କରିଦବ। ଏକ ଦୁଇ 10।
କିଏ
11 12 13
ନେତେ ନେତେ କି ମୁତୁରୁ ମୁତୁରୁ କରୁଛନ୍ତି ଅଗରୁ ମୁତୁରୁ। ତୋର ନାମ କି କହନା ଭାଇ? ତୋର ନାମ କହନା।
ଅଙ୍କର କାସରୁ
ନା ବି ଠିକ ସେ ଜାଣିନି ଦେଖ।
ଆଥରେ କୁହ, ଆଥରେ ଆଥରେ।
ନା ଜାଣିନି।
ତୋର ନାମ କି କହନା ଥରେ।
ତାକୁ ନାମ ରଖିଲା ତ ବୋଲେ ତାର କାନ୍ଦି ପକେଇଲା ବାବା।
କାକେ ବାବଲା କେ
ହଁ, ସମସ୍ତେ ନାମ ବାଛିଥିଲୁ, ତାର ଦେନେନି।
କିଏ? ହଁ, ଯାଉ କାନ୍ଦି।
କାନ୍ଦି ପକେଇଲା।
ତୋର ନେଇଯିବା ଯୋଉ ସଞ୍ଜ ହେଇଗଲା, ବାହାରି କାମ କରବା ଯାହା ହେଲେ ବି ଘରେ।
ତୁ ନେଇଯା, ମୁଇଁ ତା ଛେଳି ନଉଛୁ ଆଜକେ ପେଟ ପୁରିନି ମା।
ତୁ ଏକଲା ନେଇଯିବେ?
ମୁଁ ନେଇଯିବି।
ଆମେ ଅଛୁ ଯେ।
ତୁ ସବୁବେଳେ ନିମଡ଼ା କି ନେଇ ସାମ୍ନା ଦଉଛ। ଦେଖ, ଆମ ସୁରକେ ବହୁତ ନାଜେ ହୁଏ। ଯେତେ ବି ଆମେ ୟୁଟ୍ୟୁବରେ ଭିଡ଼ିଓ ଛାଡୁନା, ବ୍ଲଗ ବନେଇକି, ସିଏ କ୍ୟାମେରା ଧରିଥାଏ ସବୁବେଳେ, କିନ୍ତୁ ତାର କ୍ୟାମେରା ସାମ୍ନାକୁ ଆସିଲେ ଲାଜ।
ଲାଜେଇ
ତାହେଲେ କି ନେଇ ସେମିତି କରୁଛ?
ଇଚ୍ଛା ହେଇନି ସାମ୍ନାରେ ଇଚ୍ଛା ହେଇନି।
ହେଲା, ଦେଖ, ମୁଁ ଆଉ ସୁରୁ ଆସିଥିଲୁ ଛେଳି ନେବା ପାଇଁ, ଦେଖା ହେଇଗଲେ ମୋର କକା ଝିଅ ମାନେ, ମାନେ ଆମର ଭଉଣୀ ମାନେ। ଆଉ ଏଇଠି ଗୋଟେ ଆମର ଛୋଟିଆ ଭାଇଟା କି ମିଆଁ କରୁଛ? ବଢିଆ ପବନ ଦଉଛି ନା? ଦେଖ, ଏ ପୁରା ସାଇଲେଣ୍ଟ ହେଇକି ବସିଛି। ତାକୁ ନା ଆକ୍ଚୁଆଲି ଆମର ଗାଁଟା ନୂଆ ନୂଆ ଲାଗୁଛି, କାହିଁକି ନା ସେ ସ୍କୁଲରେ ଥିଲା, ମୁଁ କହିଲି ଆପଣମାନଙ୍କୁ ଟିକେ ସମୟ ପୂର୍ବରୁ। ତ ସେଥିପାଇଁ ତାକୁ ନିଜ ଗାଁ ବି ନୂଆ ଲାଗୁଛି ନି ମେନକା କି ଭଦ୍ର ଲାଗେ ଆମର ଗାଁରେ। ଦେଖ, ପୁରା ସାଇଲେଣ୍ଟ ବସିଛନ୍ତି। ମୁଁ ବି ତାଙ୍କର ଟିକେ ଦେଖତେ ଦେଖତେ ବସୁଛି। ଆଉ କଣ ଦେଖା ଦେଖି ଏଇଠି ବସିବା, ଆଉ ତୁମେ କିଛି କହୁନ। ନୀତି ସ୍କୁଲ ଭାତ ଖାଦ୍ୟ ନେଇ ରୋଗା ହେଇଯାଇଛି। ଆକ୍ଚୁଆଲି ନା ଆଗରେ ବହୁତ ମୋଟା ଥିଲା, ହଷ୍ଟେଲରେ ରହିକି ହିଁ ରୋଗା ହେଇଯାଇଛି। ବୋଧେ ଖାଇବା ପାଇଁ ଦଉନଥିବେ ତାଙ୍କୁ ଛାଡ଼ି ଦିଦି ମାନେ ନା ନନ୍ଦୁ। କୁହ।
ନା ଭୁଲି ଯାଉଛି।
ଇଏ ମେନକା ଖା ତ ନନେ ସ୍କୁଲରେ।
ଡାଲି ତରକାରୀ ଦିଅନ୍ତି, ସେଇଥିପାଇଁ ମୁଁ ଖାଏନି।
ହେଲେ ଡାଲି ତରକାରୀ ଦିଅନ ବୋଲି ଖାନି, ଡାଲି ତ ଭଲ, ସେ ପୁଷ୍ଟି ସାର ନାଇଁ ନନ୍ଦୁ?
ମୁଗ ଡାଲି ଦିଅନ୍ତି।
ଡେଲି ମାଂସ ଭାତ ଦେଇଥାନ୍ତେ ଖାଇଥାନ୍ତୁ। ଆକ୍ଚୁଆଲି ଆପଣମାନଙ୍କୁ ବି ଚିକେନ ମଟନ ନିହାତି ପସନ୍ଦ ହଉଥିବ, ତ ସମସ୍ତଙ୍କୁ ପସନ୍ଦ, ତ ୟାକୁ ବି ପସନ୍ଦ, କିନ୍ତୁ ସେଇଟା ତ ଦିଆ ହୁଏନି। ହେଲେ ତ ତୁମ ସ୍କୁଲରେ ରବିବାର ରବିବାର ଦିଆ ହୁଏ ନା? ଆଉ ଶନିବାର ବି ଦିଅନି?
ହଁ, ଶନିବାର ଦିଅନ୍ତି, ରବିବାର ଦିଅନ୍ତି, ଶନିବାର ଦିଅନ୍ତି, କେବେ କେବେ ସୋମବାର ଦିନ ବି ଦିଅନ୍ତି। ନାହିଁ, ରବିବାର ଦିଅନ୍ତି, ସୋମବାର ଦିନ ରାତିରେ ଦିଅନ୍ତି ଅଣ୍ଡା, ମଙ୍ଗଳବାର ଦିନ ରାତିରେ ଅଣ୍ଡା,
ହୁଁ
ବୁଧବାର ଦିନ ରିସେସରେ ଦିଅନ୍ତି ଅଣ୍ଡା, ରାତିରେ ଶୁକ୍ରବାର ଦିନ ରିସେସରେ ଅଣ୍ଡା ଦିଅନ୍ତି, ରାତିରେ ମାଛ ଦିଅନ୍ତି, ଆର୍ ଶନିବାର ଦିନ ରିସେସରେ ଅଣ୍ଡା ଦିଅନ୍ତି ଆର୍ ରାତିରେ ମାଛ।
ମାନେ ଚାରିଥର ସପ୍ତାହରେ ମାଂସ ଦିଆହଉଛି ତାର, ହେଲେ ବି ମାଂସ ପସନ୍ଦ, ମାନେ ମାଂସ ନାଇଁ ଦେଲେ ସେ ଖାଇପାରନି। ବେଶୀ ସେଇଠି ଭଲରେ ଅଛି, ଯାହା ମିଳୁ ଖାଇଯା, ମୋଟା ହେଇଯିବେନି କି? ଏଇଠି ଘରେ ରହିଲେ କେତେ କାମ କରିବେ? ଆପଣମାନେ ତ ଜାଣିଛନ୍ତି, ଗାଁର ଛୁଆମାନେ ଅଣ୍ଡାରୁ ବାହାରିକି କାମ କରନ୍ତି। ସବୁଠୁ ମତେ ଲାଗେ ଆମର ଗାଁରେ ମାନେ ଛୁଆମାନେ ଚାଲତେ ଶିଖିଲେ ହିଁ କାମ ଆରମ୍ଭ କରିଦିଅନ୍ତି।
ବେଟା।
ଅଲଗା ଗାଁର ଛୁଆମାନେ କାମ ଜାଣିଥିବେ ନା ନାଇଁ, କିନ୍ତୁ ଆମର ଗାଁର ଛୁଆ ଜନ୍ମ ହେଇକି ଚାଲିବା ପାଇଁ ଶିଖିଲେ ହିଁ ସବୁ କାମ ଜାଣିଥିବ, ନାଇଁ କି? ହଁ ନାନୀ, କୁହ, ତୁ ଜାଣିଛ ନାନୀ ସବୁ କାମ? କୁହ ନନ୍ଦୁ, କୁହ।
ଖାଇଲାନି କୁଏ ବେଟା ଭାତ
ଏମାନେ ସବୁ ଜାଣନ୍, ପାଣି ଆଣା, ଭାତ ତରକାରୀ, ରୋଷେଇ ବାସ ସବୁ ଜାଣ।
ଘର ରନ୍ଧା, ଭାତ ରନ୍ଧା ରନ୍ଧା ତରକାରୀ ରନ୍ଧା।
ହଷ୍ଟେଲ ଟିକେ ବେଶୀ ବେଶୀ ଖାଇବେ ହେଲା। ଆଉ ଥରେ ଆସିଲେ ଯେମିତି ମୋଟା ହେଇକରି ଆସିବେ, ନହେଲେ ମାରମୁ ଦେଖ। ନାଇଁ ନନ୍ଦୁ? ଦେଖ, ଆମ ନନ୍ଦୁ ଘରେ ରହିଛି ହେଲେ କେତେ ମୋଟା, ଘର ସବୁ କାମ କରେ, ବେଲା ବାସନ ସବୁ ମାଜେ, ଭାତ ତରକାରୀ ବି ରୋଷେଇ କରିଦିଏ ଦିନେ ଦିନେ, ତାପରେ ସ୍କୁଲ ଆଏ ଖାଇକି। ହେଲେ ବି ଦେଖ କେତେ ମୋଟା। ଆଉ ଇଏ ହଷ୍ଟେଲରେ ରହିଛି, ଖାଉଛି, କେତେ ଦିନ ଖାଉଛି, ଝଡ଼ିକି ଆସିଛି ଦେଖ।
ଖାଇନି ଲୋ ଇଏ।
ହଁ।
ଖାଇନି ହଷ୍ଟେଲରେ ଦେଲେ ବି। ସେ ଖାଇପାରିବେନି ନା, ଶୁଖିଲା ବେଳେ ପାଖାଳ କରି ଖାଇବେ, ଖାଇପାରିବେ।
ହେଲା।
ଆମେ ରିଲ୍ସ ବନେଇତେ ଆସିଛୁ ଏଠି, ଦେଖନ୍ତୁ ମତେ। ଆମ ବାବୁ ଦେଖନ୍ତୁ,
ଆଉ
ଆଉ ଗୋଟେ
ଆଉ ଗୋଟେ କରିବା।
ଆମର ଘରେ ଯିବ।
ହଁ।
ଆକ୍ଚୁଆଲି ଆମେ ଛେଳି ନେବା ପାଇଁ ଆସିଥିଲୁ, ଆଉ ଏଇଠି ହେଇଗଲା ବହୁତ ମଜାମସ୍ତି। ଏମାନଙ୍କ ସହିତ ଦେଖା ହେଲା, ଆଉ ଏମାନେ କହୁଛନ୍ତି ଆମର ଘରକୁ ଯିବେ। ଆକ୍ଚୁଆଲି ଆମର ଘର ଆଉ ତାଙ୍କର ଘର ବେଶୀ ଦୂର ନୁହେଁ। ହାଇ, ସେଇଟା ଦେଖ, ତାଙ୍କର ଘର ସେଇଟା ଦେଖାଯାଉଛି ଟିକେ ଟିକେ। ହଁ, ଆଉ ଏଇଟା ହଉଛି ଆମର ଘର। ତ ଯିବେ ଟିକେ ବୁଲିବା ପାଇଁ, ନାଇଁ ବୁଲିବା ପାଇଁ ଯିବେ। ଆଉ ହାଇଟା ଦେଖ, ଆମ ସୁରୁ ଛେଳି ଆଣୁଛି। ଏଇ ଦେଖ, ପାଣି ହେଇଯାଇଛି ବିଲ ଗୁଡ଼ାରେ କେମିତି, ହେଲେ ଚାଷ କରିନାହାନ୍ତି ତ କିଛି ଅସୁବିଧା ହେଇଥିବ, କରିନଥିବେ କାହାର ଜମି ଏଇଟା। ତ ଆମେ ଏବେ ଘରକୁ ଚାଲିବା। ଧରା ଦବନି, ସେ ତାର ମା ପଛେ ଦୌଡ଼ି ଦୌଡ଼ି ଯିବ। ଯଦି ଆଗେ କରି ଆମେ ଏବେ ନେଇକି ଯାଉଛୁ ଛେଳି, ତାଙ୍କରକୁ ଜାଗିଥିଲୁ, କେତେ ସମୟ ଚରିଲେ। ସନ୍ଧ୍ୟା ହେଲା ବେଳକୁ ଆମେ ଏବେ ଯାଉଛୁ ଘରକୁ ଛେଳି ନେଇକି। ଦେଖ, ଆଉ ସବୁ କେତେ ଜଣେ ଜଣେ ଧରିଛନ୍ତି। ଭାଇ, ଖାସି ଜଣେ ଧର। ସେଇ ଏଇଟା ସୁରୁଆଟା, ସେଇଟା ବାଡ଼ିଟା।
ଦେଖ, ଏବେ ମୁଁ ସୁଟ୍ ପିନ୍ଧିଲି।
ଆସ ଆସ ବି ଆସ।
ଏବେ ଦେଖ, ମୁଁ ଏବେ ନାନୀଙ୍କ ପଛେ ପଛେ ଗଲି ଗଲି ଗଲି, ମୋ ବଡ଼ ଭଉଣୀଙ୍କ ଗଲୁ କେମିତି ଆଗେଇ ଯାଉଛି।
ଆମେ ଏନା ଘରକୁ ପଳେଇ ଯାଉଛୁ। ଗୋଟାଟା
ଆମେ ଦେଖାଯାଉ।
ଏ ପାଣି ଅଛି, ପାଣି ଭଲସେ ଆସ। ଏବେ ମୁଇଁ କାହା ଚପଲ ପିନ୍ଧୁଛୁ ବି ସୁରୁନି, ମୁଇଁ ଚପଲ ଆଣିଥିଲି ବି। ଆକ୍ଚୁଆଲି ମୁଁ ବିଲକୁ ଆସିଥିଲି ନା, ଏତେ ଗୋଟେ ଘାସ ହେଇଛି, ମୋତେ ଚପଲ ପିନ୍ଧିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ଖାଲି ପାଦ ଚାଲି ଆସିଥିଲି। ମୋର ଭଉଣୀ ଚପଲ ପିନ୍ଧିଦେଇଛି। ଦେଖ କେତେ ସୁନ୍ଦର ରାସ୍ତା ଆଳିରେ ଛେଳି ସହିତ ଆମେ ପଛେ ପଛେ। ଭାଇ, ଭଲସେ ପଡ଼ି ହବ। ଦେଖ, ହାଇ, ସେମାନେ ଆଗେଇକି ରାସ୍ତାକୁ ପହଞ୍ଚି ଗଲେଣି, ଆଉ ମୁଁ ପଛରେ ଅଛି, ଯାଉଛି। ଦେଖ, ଆମେ ଘରକୁ ପହଞ୍ଚିଗଲୁ ଛେଳି ନେଇକି। ହାଇ, ଆମ ସୁରୁ ଆଗେଇଛି, ତାର ପଛେ ପଛେ ସବୁ। ମୁଁ ସବୁ ପଛେଇଛୁ। କିଏ ହେଲା ଘୁରୁଛ ଜାରିଛ? ଭାଉଜ, ଭାଉଜ ଲୋ, ବୁଲେଇବି କି? ଦେଖ ଆମର ଭାଉଜକୁ କେତେ ଶ୍ରଦ୍ଧା କରୁଛନ୍ତି ମୋର ଭାଇ। ଭାଉଜ ସତରେ କରୁଛନ୍ତି ନା ଖାଲିଟା ହେଲେ ଶ୍ରଦ୍ଧା? ଉଖୁଣି ହେଇଛନ୍ତି ନା ଭାଉଜ? ହେଲୋ, କି ଲୋ ଜନ୍ମ ପାଇଲୁ କି ନାଇଁ? ଉଖୁଣି ନେଇ ଆମ ତ ହେଇନି।
ନାନୀର ବି ହେଇଗଲା ଉଖୁଣି।
ଦେଖ, ଫାଇନାଲି ଆମେ ଛେଳି ନେଇକି ବିଲରୁ ସମସ୍ତେ ଆମର ଭାଇ ଭଉଣୀ ଯେତେ ବି ଥିଲୁ ବିଲରେ ଦେଖା ହେଲା, ଛେଳି ନେଇକି ଘରକୁ ଚାଲି ଆସିଛୁ। ଆଇଟା ସବୁ ବାନ୍ଧି ସାରିଲାଣି। ଏତେ କି କରୁଛ? ଓହୋ, ତ ଆଜିର ଭଲ କେମିତି ଥିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାହବ। Bye bye, bye bye.